କୋଉ ପରିସ୍ଥିତିରେ କାହିଁକି ମୁଁ ଏଠି ଭିକ ମାଗୁଛି, ତୁ ମୋ ଥରେ ବୁଝିବାକୁ ଚେଷ୍ଟା କର।
କଣ ବୁଝିବି? କେତେ ଆଉ କଣ କହିବ? ଆଉ ମୋ ନାଁଟା ତମ ପାଟି ଧରିବା କିଛି ଆବଶ୍ୟକ ନାହିଁ। ମୁଁ ଗୋଟେ ଭିକାରୀର ଭାଇ, ଏ କଥା ଭାବିଲା ବେଳକୁ ମୋ ମୁଣ୍ଡ କଣ ହେଇଯାଉଛି।
ନାଇଁ ରୋହନ, ଆରେ ମୁଁ ଭିକାରୀ ନୁହଁରେ ଏ ରୋହନ। ଆରେ ଭିକ ମାଗିବା ମୋ ପେସା ନୁହଁରେ। ଆରେ ସତ କଥାଟା ଥରେ ଜାଣିବାକୁ ଚେଷ୍ଟା କର।
କି ସତ କଥା କହିବ? କେତେ ଆଉ ବାହାନା କରିବ? ମୁଁ କେତେ ଖୁସିରେ ଘରକୁ ଫେରୁଥିଲି, ତମକୁ ଏଠି ଦେଖିଲା ପରେ ପାଦ ଦିଟା ମୋର ଅଟକି ଗଲା। ଛି ଛି ଛି।
ବେଇମାନ, ଏଠି ସମସ୍ତେ ବେଇମାନ। ଆରେ ମଣିଷ, ଆରେ ଏଠି ସବୁ ଗଛ ଲଗେଇବୁ, ହେଲେ ମଣିଷ ଗଛ ଆଦୌ ଲଗେଇବ ନା। ଏଠି ନିଜେ ବଞ୍ଚିବାକୁ ଚେଷ୍ଟା କରିବୁ, ଅନ୍ୟକୁ ବଞ୍ଚେଇଲେ ସିଏ ତତେ ମାରିଦବ। ଆରେ ଆରେ, ତୁ କାଇଁ କାନ୍ଦୁଛୁ? ଆରେ ଏଠି ତୋ କଥା କିଏ ଶୁଣିବ? ଉଠ, ଯା ଘରକୁ ଯା।
ପାଗଳ ବାବା, ମୋ ରୋହନ
ଚାଲିଗଲା ତ ଯାଉ। ଆରେ ସିଏ ଗୋଟେ ସ୍ୱାର୍ଥବାଦୀ ମଣିଷ। ସ୍ୱାର୍ଥ ପାଇଁ କାହାର ଗୋଡ ହାତ ଧରିପାରେ ତ ସ୍ୱାର୍ଥ ପାଇଁ ଭୁଜାଲି ବି ପୁରେଇ ପାରେ। ଆରେ ଛାତିକି ଦମ୍ଭ କର ଆଉ ସମୟକୁ ଅପେକ୍ଷା କର। ପୋଛି ଦେ, ପୋଛି ଦେ ସେ ଆଖିର ଲୁହକୁ। ଆରେ ଯିଏ ତତେ ଚିହ୍ନି ପାରିଲାନି, ତୁ କଣ ପାଇଁ ତା କଥା ଚିନ୍ତା କରୁଛୁ?
ହେଲେ ମୋ ରୋହନ ମୋ ଉପରେ ଅଭିମାନିତ ହେଇ ଚାଲିଗଲା। ସେ ଆଉ କେବେ ଘରକୁ ଫେରିବନି।
ଆରେ ଏଇଟା ଥିଲା ତା ପାଇଁ ଗୋଟେ ବାହାନା। ବାହାନା ଖୋଜୁଥିଲା, ବାହାନା ପାଇଗଲା। ଆରେ ଏଠି କୋଉ ଭାଇ କିଏ କାହାର? ଛାତିକି ଦମ୍ଭ କର ଆଉ ସମୟକୁ ଅପେକ୍ଷା କର। ଆରେ ତୋ ପରି ଗରିବ ମାନଙ୍କ ପାଇଁ ଆଖିର ଜନମ ପରା କାନ୍ଦିବା ପାଇଁ।
ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ। ସବୁ ଖୁସି ଜଳିଗଲା, ସପନ ପାଉଁଶ ସବୁ ଖୁସି ଜଳିଗଲା। ନିଷ୍ଠୁର ବିଧାତା କାହିଁ, ନିଷ୍ଠୁର ବିଧାତା କାହିଁ। ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ।